ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଓଡ଼ିଆ ରଚନା ମା ବିଷୟରେ। ଉପକ୍ରମ। ମା ଶବ୍ଦଟିର କଳ୍ପନା ନାହିଁ। ସେ ମମତାମୟୀ, ସେ ଜନ୍ମଦାତ୍ରୀ, ସେ ପାଳନକର୍ତ୍ରୀ। ଏ ଦୁନିଆର ମା ପରି କେହି ହେବ ନାହିଁ। ମାର ଅନ୍ୟ ନାମ ମମତା। ମାଟିଏ ତାର ପିଲାକୁ ଦୁନିଆର ସବୁ ଖୁସି ଆଉ ସବୁ ଆନନ୍ଦ ଅଜାଡ଼ି ଦେବାକୁ ଚାହେଁ। ବର୍ଣ୍ଣନା। ମା ହେଉଛି ସହିଷ୍ଣୁ। ସବୁ ଦୁଃଖ କଷ୍ଟକୁ ମା ନିଜ ଛାତିରେ ଚାପି ରଖି ନିଜ ସନ୍ତାନକୁ ଖୁସିରେ ରଖିବାକୁ ଚାହିଁଥାଏ। ମାକୁ କେବେ ମଧ୍ୟ ଅବମାନନା କରିବା ଉଚିତ ନୁହେଁ। ମା ହେଉଛି ତା ସନ୍ତାନର ରକ୍ଷା କବଚ। ଜୀବନରେ ମାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମା ବିନା ଏ ଜୀବନରେ କିଛି ନାହିଁ। ମା ଜନ୍ମ ଦିଏ, ସେ ମଣିଷ ପରି ମଣିଷ କରି ଗଢ଼ିଥାଏ। ମାର କଥା ମନେ ପଡ଼ିଲେ ଆଖିରୁ ଲୁହ ଝରିପଡ଼େ। ଦୁନିଆର ସବୁ ପୁଅ ଝିଅମାନେ ମାକୁ ସେତିକି ଭଲ ପାଇବା ଦରକାର, ଯେତିକି ଭଲ ପାଇବା ଆମକୁ ମା ଠାରୁ ମିଳିଥାଏ। ଗୋଟିଏ ମା ତାର ପିଲାକୁ ନିଜ ଚକ୍ଷୁ ସଦୃଶ ମନେ କରିଥାଏ। ମା ଜୀବର ଜୀବନ ପରି ଭାବିଥାଏ ତାର ସନ୍ତାନକୁ। ଆମେ ଦୁନିଆର ସବୁ କିଛି ଋଣ ଶୁଝିପାରିବା, ମାତ୍ର ବାପା ମାଙ୍କର ଋଣ କେବେ ବି ଶୁଝିପାରିବା ନାହିଁ। ସେଇ ମା ଆମର ରକ୍ଷାକର୍ତ୍ରୀ, ରକ୍ଷା କବଚ ଓ ପରାଣ ସଦୃଶ। ଗୋଟିଏ ମା ତାର ସନ୍ତାନକୁ ତାର ନିଶ୍ୱାସ ପ୍ରଶ୍ୱାସ ପରି ମନେ କରିଥାଏ। ମାଟିଏ ସନ୍ତାନକୁ ପାଇ ବହୁତ ଖୁସି ଥାଏ। ମାଟିଏ ସେହିଦିନ ଜୀବନରେ ସବୁକିଛି ପାଏ, ଯେଉଁଦିନ ସିଏ ତାର ସନ୍ତାନକୁ ପ୍ରଥମ ଥର ପାଇଁ ଦେଖିଥାଏ। ମାଟିଏ ନିଜ ସନ୍ତାନକୁ ଦେଖି ତାର ଆଖିରୁ ଅଶ୍ରୁ ଝରିପଡ଼େ। ମା ଆମକୁ ଜନ୍ମ କରି ଆମର ଲାଳନ ପାଳନ କରିଥାଏ। ମା ପାଇଁ ତାର ସମସ୍ତ ସନ୍ତାନ ସମାନ। ମା କେବେ ପାତର ଅନ୍ତର କରିପାରେନା। ମା ବିନା ସନ୍ତାନର ସବୁଠାରୁ ଭଲ ପାଉଥିବା ଲୋକ ଏ ଦୁନିଆର କେହି ନାହିଁ। ମାର ମହତ୍ତ୍ୱ ସବୁଠାରୁ ଉଚ୍ଚରେ। ମା ଆମକୁ ହାତ ଧରି ଚାଲିବା ଶିଖାଇଥାଏ। ମା ଆମକୁ ଛୋଟରୁ ବଡ଼ କରିଥାଏ। ମା ବୋଲି ସନ୍ତାନ ପ୍ରଥମ ଥର ପାଇଁ ଡାକିଥାଏ, ଯେତେବେଳେ ସେ ଦୁନିଆରେ ପ୍ରଥମ ଥର ପାଇଁ ପାଦ ଥାପିଥାଏ। ମା ଡାକର ଅନେକ ମହତ୍ତ୍ୱ ରହିଛି। ମା ଆମକୁ ଖାଇବା ଶିଖାଏ ଏବଂ ମନ ପସନ୍ଦର ଖାଦ୍ୟ ଖାଇବାକୁ ଦିଏ। ଆମକୁ ଭୋକ ଶୋଷ ହେବାର ଜାଣିବା ଆଗରୁ ମା ଆମ ପେଟ ପୂରାଇଥାଏ। ମା ଆମ ପାଇଁ ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥାଏ। ମା ଆମର ପ୍ରଥମ ଶିକ୍ଷୟିତ୍ରୀ। ସେ ଆମକୁ କେବଳ ପୁସ୍ତକଗତ ଜ୍ଞାନ ଦେଇନଥାଏ, ବରଂ ଏ ସଂସାରର ସବୁକିଛି ବିଷୟରେ ଭଲ ଭାବେ ବୁଝାଇଥାଏ। ମାର କଳନା ନାହିଁ। ମା ଆମର ସବୁ ଖରାପ ପରିସ୍ଥିତିରେ ଠିଆ ହୋଇ ଆମକୁ ବିପଦରୁ ଉଦ୍ଧାର କରେ। ମା ହେଉଛି ସିଏ, ଯିଏ ନିଜେ ନ ଖାଇ ନିଜ ସନ୍ତାନ କଥା ଭାବିଥାଏ। ମା ହେଉଛି ସିଏ, ଯିଏ ନିଜ ସନ୍ତାନର ସବୁ ଅଳି ଅଦଳିରେ ସହ୍ୟ କରିଥାଏ। ମା ହେଉଛି ସିଏ, ଯିଏ ସନ୍ତାନର ଅନୁପସ୍ଥିତିକୁ ତିଳେ ମାତ୍ର ସହ୍ୟ ନ କରିପାରି ନିଜ ଆଖିରୁ ଲୁହ ଝରାଇଥାଏ। ମା ହେଉଛି ସିଏ, ଯିଏ ସକାଳେ ସଞ୍ଜେ ଦୀପ ଦେଇ ଭଗବାନଙ୍କ ପାଖରେ ନିଜ ପିଲାର ଉଜ୍ଜଳ ଭବିଷ୍ୟତ କାମନା କରିଥାଏ। ମା ହେଉଛି ସିଏ, ଯିଏ ଅବାଟରୁ ବାଟକୁ ଆଣିଥାଏ, ଅନ୍ଧାରରୁ ଆଲୋକକୁ ଆଣିଥାଏ। ମା ତାର ପିଲାକୁ ଲୋରି ଶୁଣାଇ ଶୋଇ ପକେଇଥାଏ। ମା ତାର ପିଲାକୁ ଦୁନିଆକୁ ଚିହ୍ନେଇଥାଏ। ମାର ଭଲ ପାଇବା ଅସୀମ। ମା ବିନା ତାର ସନ୍ତାନ ପାଇଁ ଏ ଜଗତ ଅନ୍ଧକାରମୟ। ଶେଷ କଥା, ମାର ଭଲ ପାଇବା ଅଶେଷ।
ମା ସହ ଦୁନିଆର ଆଉ କାହାକୁ ତୁଳନା କରିହେବ ନାହିଁ। ମା ପାଇଁ ତାର ସନ୍ତାନର ଅନେକ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ମା ସବୁବେଳେ ତାର ସନ୍ତାନକୁ ଭବିଷ୍ୟତରେ ବଡ଼ ମଣିଷ ହୋଇ ନାଁ କରିବାର ଦେଖିବାକୁ ଚାହେଁ। ଆମେ ଆମର ମାଆର ସବୁ ଆଶା ପୂରଣ କରିବା ଦରକାର। ମାଆକୁ ବହୁତ ଭଲ ପାଇବା ଦରକାର। ପ୍ରଥମତଃ ମାଆର ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। ମାଆର ମହତ୍ତ୍ୱକୁ ବୁଝିବା ଦରକାର। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ପଛେଇବେ ନାହିଁ। ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆମର ନୂତନ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର।